ହସ୍ପିଟାଲକୁ ଫୋନ କଲେ ଆକାଉଣ୍ଟରୁ କଟୁଛି ଟଙ୍କା। ଗୁଗୁଲରୁ ସର୍ଚ୍ଚ କରି ହସ୍ପିଟାଲ ନମ୍ବରରେ କଲ୍ କଲା ପରେ ଏଭଳି ଠକେଇର ଶିକାର ହୋଇଛନ୍ତି ବାଲୁଗାଁର ଯୁବକ। ମୃତ ବାପାଙ୍କର ସାର୍ଟିଫିକେଟ୍ ପାଇବା ପାଇଁ ପୁଅ ଏଭଳି ଠକେଇର ଶିକାର ହୋଇଛନ୍ତି। ଏନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ହସ୍ପିଟାଲ ନମ୍ବର ହ୍ୟାକ୍ ହୋଇଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
7 ତାରିଖରେ ଭଉଣୀକି ବାହା ଦେଲେ, 12 ତାରିଖରେ ଏକ ଦୁର୍ଘଟଣାରେ ବାପାଙ୍କର ମୃତ୍ୟୁ ହେଲା। ଏହା ହେଉଛି ଫେବୃଆରୀ ମାସର କଥା। ଆଉ ଯେତେବେଳେ ବାପା ଆକ୍ସିଡେଣ୍ଟରେ ପଡ଼ିଲେ, ସେତେବେଳେ ଗୋଟେ ହସ୍ପିଟାଲ ସହିତ ଯୋଗାଯୋଗ କରିବା ପାଇଁ ୱେବ୍ରେ ଖୋଜିଲେ ତାଲିକା ଏବଂ ସେଥିରେ ବିବେକାନନ୍ଦ ହସ୍ପିଟାଲର ନାଁ ଆଇଲା ଏବଂ ସେଥିରେ ଗୋଟେ ଟେଲିଫୋନ୍ ନମ୍ବର ଆସିଲା। ସେ ଟେଲିଫୋନ୍ ନମ୍ବରକୁ ମାରିବା ପରେ ଆକାଉଣ୍ଟରୁ ଚାଲିଗଲା ଟଙ୍କା। ତେବେ ଗୁଗୁଲରେ ସର୍ଚ୍ଚ କରି ଟଙ୍କା ହରାଇଥିବା ଯୁବକ ଏବେ ଟଙ୍କା କେମିତି ଫେରି ପାଇବେ? କାରଣ ଗୋଟିଏ ପଟେ ଭଉଣୀର ବାହାଘର ସରିଛି, ମୁଣ୍ଡ ଉପରେ ବୋଝ, ସେପଟେ ବାପା ମରିଯାଇଛନ୍ତି। ସିଧାସଳଖ ଯିବା ତାଙ୍କ ପାଖକୁ, ପଚାରିବା କିଭଳି ତାଙ୍କ ଟଙ୍କା ସେ ହରେଇ ବସିଲେ। ଆପଣଙ୍କ ନାଁ?
ଅନିଲ ସାହୁ।
ଘର କୋଉଠି?
ଘର ବାଲୁଗାଁ।
କ'ଣ ହେଲା ଆପଣଙ୍କର ଭଉଣୀ ବାହାଘର କେବେ ହେଲା?
ଭଉଣୀ ବାହାଘର ତ 7 ତାରିଖରେ ହେଲା। ବାବାଙ୍କର ଦେହ ଖରାପ ହେଲା, ଆକ୍ସିଡେଣ୍ଟ ହେଲା 5 ତାରିଖ ଦିନ।
ଫେବୃଆରୀ 7।
5 ତାରିଖରୁ ବାବାଙ୍କୁ ଧରିକି ଆସିକି ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ବିବେକାନନ୍ଦ ହସ୍ପିଟାଲରେ ଆଣିକି ବେଡ଼୍ ଜଏନିଂ କରିଥିଲି। ଆଇସିୟୁରେ ବାବା ଥିଲେ। ତ 12 ତାରିଖ ଦିନ ବାବା ଡେଥ୍ କରିଗଲେ। ବାବା 12 ତାରିଖ ଦିନ ଡେଥ୍ କରିବା ଭିତରେ 5 7 ତାରିଖ ଦିନ ଭଉଣୀର ବାହାଘର ବି ଥିଲା। ଭଉଣୀ ବାହାଘର ବି ସାରିଲୁ। ଭଉଣୀ ବାହାଘର ସାରି ସାରିବା ପରେ ବାବାଙ୍କର 12 ତାରିଖ ଦିନ ଡେଥ୍ ହେଲା। ଡେଥ୍ ହେଇସାରିବା ପରେ ବାବାଙ୍କୁ ତ ନେଇକି ଗଲୁ ସ୍ୱର୍ଗଦ୍ୱାରରେ, ପୋଡ଼ିକି ଆସିଲୁ। ଆସିବା ଭିତରେ ମୋର ବଡ଼ି ଡିସଚାର୍ଜ ପେପରରେ କରେକ୍ସନ୍ କରିବାର ଥିଲା ପେପର। ମୁଁ ଆମ ଘର ହେଉଛି ବାଲୁଗାଁ ସକାଶେ 100 କିଲୋମିଟର ଦୂର ସକାଶେ ମୁଁ କହିଲି ଡକୁମେଣ୍ଟ କ'ଣ ଦରକାର ବୋଲି, ସେଇ ହିସାବରେ ମୁଁ ମେଡ଼ିକାଲ ସହିତ ଯୋଗାଯୋଗ କରିଥିଲି। ଯୋଗାଯୋଗ କରିବା ଭିତରେ ମେଡ଼ିକାଲ ନମ୍ବରକୁ ହ୍ୟାକ୍ କରିଛନ୍ତି ହ୍ୟାକର ମାନେ। ତ ମୁଁ ମେଡ଼ିକାଲ ନମ୍ବରକୁ ଫୋନ୍ କରିବା ଭିତରେ ସେଇ ହ୍ୟାକର ଉଠେଇଛନ୍ତି। ହ୍ୟାକର ଉଠେଇବା ପରେ ସେ କହିଲେ ଯେ ଆପଣଙ୍କୁ ଗୋଟେ ଆପ୍ ପଠାଯାଉଛି, ଆପ୍ଟା ଓପନ୍ କରିକି ଆପଣ ଏଥିରେ ଫର୍ମ ଫିଲ୍ଅପ୍ କରନ୍ତୁ ଆଉ 10 ଟଙ୍କା ପେ କଲେ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଯିବ। ତ 10 ଟଙ୍କା ପେ କରିବାକୁ ଗଲାବେଳକୁ ସେ ପେ ହେଲାନି। ତ ଦୁଇଥର ପେ କଲି, ଫେଲ୍ଡ ଲେଖିଲା। ତ ସେଇ ଭିତରେ ହ୍ୟାକର ମାନେ ମୋ ମୋବାଇଲଟାକୁ ହ୍ୟାକ୍ କରିଦେଇଛନ୍ତି। ହ୍ୟାକ୍ କରି ମୋ ମୋବାଇଲରେ ଅଟୋମେଟିକାଲି ସବୁ ମେସେଜ୍ କିଛି ଫରୱାର୍ଡ଼ ହେଇଛି। ମେସେଜ୍ ଫରୱାର୍ଡ଼ ହେବା ପରେ ତାପରେ
ଟଙ୍କା କେମିତି ଗଲା ଆପଣଙ୍କର? ତାପରେ କ'ଣ ହେଲା?
ଟଙ୍କା ବେଲେ ଠିକ୍ 24 ଘଣ୍ଟା ଭିତରେ ପଇସା ଯାଇଛି ମୋ ଆକାଉଣ୍ଟରୁ, 23,940 ଟଙ୍କା।
ଆପଣ କିଛି ଜାଣିନାହାନ୍ତି ସେ ଟଙ୍କା ପେମେଣ୍ଟ ହେବା?
ନା। ନା, ମୁଁ ତା ପରଦିନ ସନ୍ଧ୍ୟା 6ଟା 37, ମାନେ ତା ପରଦିନ ସନ୍ଧ୍ୟାବେଳକୁ ମୁଁ ଜାଣିଲି ଯେ ମୋ ଆକାଉଣ୍ଟରୁ ପଇସା ଯାଇଛି। ତ ବ୍ୟାଙ୍କ ବାଲା, ବ୍ୟାଙ୍କ ବନ୍ଦ ହେଇଯାଇଥିବ। ତ ତା ପରଦିନ ମୁଁ ଯାଇକି ବ୍ୟାଙ୍କ ସହିତ ଯୋଗାଯୋଗ କରିବା ଭିତରେ ବ୍ୟାଙ୍କ ବାଲା କହିଲେ ଯେ ଏଇ ନମ୍ବରରୁ ଏଇ ଆକାଉଣ୍ଟକୁ ହିଁ ଯାଇଛି ପଇସା। DBS ଗୋଟେ ଆକାଉଣ୍ଟ ବୋଲି ମହାରାଷ୍ଟ୍ର ମୁମ୍ବାଇର, ସେଇ ଆକାଉଣ୍ଟକୁ ହିଁ ପଇସା ଯାଇଛି।
ଆପଣ ଜାଣିଲେ ତାପରେ ଯେ ମୋର ଏମିତି ହ୍ୟାକର ମାନେ ହ୍ୟାକିଂ କରିକି ନେଇଯାଇଛନ୍ତି, ଆପଣ ଶିକାର ହେଇଛନ୍ତି?
ହଁ।
ତାପରେ ଆପଣ କ'ଣ କଲେ?
ବ୍ୟାଙ୍କ ମ୍ୟାନେଜର ମୋତେ କହିଲେ ଯେ ଏଇ ଇଏଟାକୁ ଆକାଉଣ୍ଟ ନମ୍ବରଟା ନେଇକି ବାଲୁଗାଁ ଥାନାରେ ଏଫଆଇଆର୍ କରନ୍ତୁ। ବାଲୁଗାଁ ଥାନାରେ ଏଫଆଇଆର୍ କରିକି ଆପଣ ଇଏ କରନ୍ତୁ। ତାପରେ ସେ ସାଇବର ମାନେ ଯେଉଁଦିନ ଜାଣିଲି ହ୍ୟାକ୍ ହେଇଛି ବୋଲି, 1930 ସାଇବର ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି ଅନଲାଇନ୍ ଥ୍ରୁରେ। ତ ଏବେ ଆସିଛି ସାଇବର କ୍ରାଇମ୍, ସାଇବର ଥାନାରେ ଗୋଟେ ଏଫଆଇଆର୍ ଦେବି ବୋଲି।
ଟଙ୍କା ଫେରି ପାଇବାର ଆଶା ରଖିଛନ୍ତି? କାରଣ ହ୍ୟାକର ମାନେ ଯେତେବେଳେ ହ୍ୟାକ୍ କରି ନେଇଯାଇଛନ୍ତି ଟଙ୍କା, ଗୋଟିଏ ପଟେ ବାପା ମରିଛନ୍ତି, ଗୋଟିଏ ପଟେ ଭଉଣୀ ବାହାଘର ଅଛି, ବହୁତ ଦୁଃଖରେ ଚଳୁଥିବେ ତ?
ଆଜ୍ଞା।
ଲୋନ୍ ଆଣିଥିଲେ କିଛି ଟଙ୍କା?
ନାଇଁ, ଲୋନ୍ ନାହିଁ, କିନ୍ତୁ ମୁଁ ଯାହାର ଗାଡ଼ି ଚଲାଉଛି ତାଙ୍କଠୁ କିଛିଟା ଟଙ୍କା ଆଣିଥିଲି ମୁଁ।
ଆପଣ ଗାଡ଼ି ଚଲାନ୍ତି?
ଆଜ୍ଞା।
କୋଉଠି ଗାଡ଼ି ଚଲାନ୍ତି?
ମୁଁ ଆମ ବାଲୁଗାଁରେ ଚଲାଉଛି ଗାଡ଼ି।
ବାଲୁଗାଁରେ ଗାଡ଼ି ଚଲାନ୍ତି। ତ ଏବେ ଯିବେ ଇଏ ଯୋଉ ଆମର ସାଇବର ଥାନାରେ?
ଆଜ୍ଞା।
ଦେବେ, ଏଫଆଇଆର ଦେବେ?
ଆଜ୍ଞା।
ଇଏ ହେଉଛି ଜଣେ ବାପା ଚାଲି ଯାଇଛନ୍ତି, ଇଆଡ଼େ ଭାଇ ଏବେ ନିଜର ପଇସା ଫେରି ପାଇବା ପାଇଁ ଦୁଆର ଦୁଆର ବୁଲୁଛି। କାରଣ ପ୍ରଥମେ ବାଲୁଗାଁ ଥାନାରେ, ଯେହେତୁ ଘର ବାଲୁଗାଁ, ବାଲୁଗାଁ ଥାନାରେ ଅଭିଯୋଗ କଲେ। ଅଭିଯୋଗ ପରେ ଏବେ ସାଇବର ଥାନାକୁ ଆସିଛନ୍ତି। ସାଇବର ଥାନାରେ ହୁଏତ କିଛି ତାଙ୍କୁ ସୁଫଳ ମିଳିବ।